ରାଣୀହାଟ ବଳଦେବଜୀଉ ମନ୍ଦିରରେ ଦୁର୍ଲଭ ନାଗାର୍ଜୁନ ବେଶ। ଯେଉଁ ବର୍ଷ କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ଅର୍ଥାତ୍ ଏକାଦଶୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ତିଥି 2 ଦିନ ଭୋଗ ହୁଏ, ସେ ବର୍ଷ ନାଗାର୍ଜୁନ ବେଶ ହୁଏ। ଯେଉଁ ତିଥି ପୂର୍ବଦିନ ଓ ପରଦିନ ସୂର୍ଯ୍ୟୋଦୟକୁ ଥାଏ, ତାହାକୁ ଚଢ଼ା ତିଥି କୁହାଯାଏ। ପୂର୍ବୋକ୍ତ ଚଢ଼ା ତିଥିରୁ ପ୍ରଥମ ଦିବସକୁ ସୁଧା ତିଥି ଓ ପରବର୍ତ୍ତୀ ଦିବସକୁ ମଳ ତିଥି କୁହାଯାଏ। ଏହି ମଳ ତିଥିରେ ନାଗାର୍ଜୁନ ବେଶ ହୁଏ। ଉକ୍ତ ବେଶ ପାରମ୍ପରିକ ବେଶ ନୁହେଁ, ତେଣୁ ପ୍ରତିବର୍ଷ ପରି ଏ ବେଶ ପଡ଼ିନଥାଏ ଏବଂ ବର୍ଷକୁ ଯେଉଁ ପାରମ୍ପରିକ ବେଶ 24 ଥର ପଡ଼ିଥାଏ, ତେଣୁ ଏ ବେଶ ସ୍ୱତନ୍ତ୍ର ବେଶ। ତେଣୁ 1994 ମସିହା ପରେ ଏ ଯୋଗ ପଡ଼ିନଥିଲା। ଏହି ମର୍ମରେ ରାଣୀହାଟ ବଳଦେବଜୀଉ ମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା। ମଙ୍ଗଳ ଆଳତୀ, ତଡ଼ପ, ମଇଲମ ଓ ଅବକାଶ ନୀତି ପରେ ସିଂହାରୀ ସେବକମାନଙ୍କ ଦ୍ୱାରା 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପ୍ରାତଃ 4 ଘଣ୍ଟାରେ ନାଗାର୍ଜୁନ ବେଶ ନୀତିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁସଜ୍ଜିତ ହୋଇଥିଲେ। ଏହି ବେଶ ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କର ନାଗାବେଶ ଓ ମା ସୁଭଦ୍ରାଙ୍କର ତ୍ରିଭୁବନେଶ୍ୱରୀ ବେଶରେ ସୁସଜ୍ଜିତ ହୋଇଥିଲେ। ଏହି ବୀର ରୂପକର ପ୍ରତୀକ ହୋଇଥିବାରୁ ମହାପ୍ରଭୁଙ୍କର 16 ପ୍ରକାର ଯୁଦ୍ଧାସ୍ତ୍ରରେ ସୁସଜ୍ଜିତ କରାଯାଇଥିଲା ଏବଂ ବୀରବାଦ୍ୟ ବାଦନ କରାଯାଇଥିଲା। ଏହି ଦୁର୍ଲଭ ବେଶକୁ ସମାପିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ମନୋଜ କୁମାର ସାହୁଙ୍କର ଆୟୋଜିତ ନୀତି ଅନୁସାରେ ରଥ ପରିଚାଳନା କମିଟି ଅଧ୍ୟକ୍ଷ ଓ କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ ସାହୁଙ୍କ ଦିଗ୍ଦର୍ଶନରେ ସଭ୍ୟ ଶ୍ରୀ ରାମଚନ୍ଦ୍ର ସାହୁ, ଶ୍ରୀ ବସନ୍ତ କୁମାର ସାହୁ, ଶ୍ରୀ ଲୋକନାଥ ସାହୁ, କିଶୋର କୁମାର ସାହୁ, ଭାଗୀରଥୀ ସାହୁ ବେଶ ଆଡ଼ମ୍ବର ସହକାରେ ପାଳିତ କରିଥିଲେ। ଯେହେତୁ କୋଭିଡ କଟକଣା ଅଛି, ଭକ୍ତମାନେ ନିଷିଦ୍ଧାଞ୍ଚଳ ବାହାରେ ରହି ବିନା ଦର୍ଶନରେ ମହାପ୍ରଭୁଙ୍କୁ ସୁମରଣ କରିଥିଲେ। ରାଣୀହାଟ ବଳଦେବଜୀଉ ମନ୍ଦିରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।